ଏବେ ମୁଁ ତତେ ମାରି ମୁଁ ବଡ଼ ଲୋକ ହେବି।
ଆସନ୍ତାକାଲି ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଅଧୁରା ପ୍ରେମ କାହାଣୀ। ମୁଖ୍ୟ ଭୂମିକାରେ ନଜର ଆସିବେ ସୁବାଶିଷ, ପୁନମ ଓ ସୂର୍ଯ୍ୟମୟୀ। ଏମାନଙ୍କ ସହିତ ବହୁ ଓଡ଼ିଆ ଅଭିଜ୍ଞ କଳାକାର ଯେପରିକି ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ପ୍ରଜ୍ଞା ଖଟୁଆ ଏବଂ ଜୀବନ ଦାସଙ୍କୁ ମଧ୍ୟ ଆପଣ ଦେଖିପାରିବେ ଏହି ଫିଲ୍ମରେ। ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନର ଏହା ପ୍ରଥମ ଓଡ଼ିଆ ଫିଲ୍ମ ହୋଇଥିବା ବେଳେ ଏହା ନିଛକ ଓଡ଼ିଆ ଏବଂ ପ୍ରେମ ପ୍ରତାରଣା ସହିତ ପାରିବାରିକ ଦିଗକୁ ଗୁରୁତ୍ୱ ଦେଇ କରାଯାଇଛି ବୋଲି କହିଛନ୍ତି ଏହାର ନିର୍ଦ୍ଦେଶକ ନିରଞ୍ଜନ ବାରିକ। ଏହାର କାହାଣୀ ଲେଖିଛନ୍ତି ବିଶିଷ୍ଟ ସାହିତ୍ୟକାର ପ୍ରିୟବ୍ରତ ପଣ୍ଡା। ଏହି ସିନେମାରେ ଥିବା ପାଞ୍ଚଟି ଯାକ ଗୀତକୁ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଗୀତଗୁଡ଼ିକ ଦର୍ଶକଙ୍କ ଆଦୃତି ପାଇଛି ଏବଂ ସିନେମା ମଧ୍ୟ ଦର୍ଶକଙ୍କ ପସନ୍ଦ ଆସିବ ବୋଲି କହିଛନ୍ତି ଏହାର ପ୍ରଯୋଜନା ସଂସ୍ଥା।